ଏଫଏମ୍ କଲେଜକୁ ଆଜି ଆସୁଛନ୍ତି ୟୁଜିସିର ୪ ଜଣିଆ ତଦନ୍ତକାରୀ ଟିମ୍। ଘଟଣାର ତଦନ୍ତ ସହ କଲେଜ ଆଇସିସି ମେମ୍ବରମାନଙ୍କୁ ପଚରାଉଚରା କରାଯିବ। ଅର୍ଥାତ୍ ଏଫଏମ୍ କଲେଜକୁ ଆଜି ୟୁଜିସିର ୪ ଜଣିଆ ତଦନ୍ତକାରୀ ଟିମ୍ ଆସୁଛନ୍ତି। ଘଟଣାର ତଦନ୍ତ ସହିତ କଲେଜ ଆଇସିସି ମେମ୍ବରମାନଙ୍କୁ ଅଧିକ ପଚରାଉଚରା କରାଯିବ। ତେବେ କଲେଜର ଯେଉଁ ଟିମ୍ ରହିଛନ୍ତି, ମନିଟରିଂ ଟିମ୍, ତାକୁ ନେଇ ଅନେକ କମିଟି ଉପରେ ପ୍ରଶ୍ନ ଉଠିଥିଲା। ଏହାରି ଭିତରେ ଏଫଏମ୍ କଲେଜକୁ ଆଜି ୟୁଜିସିର ୪ ଜଣିଆ ତଦନ୍ତକାରୀ ଟିମ୍ ଆସୁଛନ୍ତି। ଘଟଣାର ତଦନ୍ତ ସହିତ କଲେଜର ଆଇସିସି ମେମ୍ବରକୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ହାଜର ହେବେ ଆଇସିସି ସଦସ୍ୟ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୟ ମାଲିକ, ବାଲେଶ୍ୱର ପ୍ରତିନିଧି। ସଞ୍ଜୟ, ଆଜି ଗୋଟିଏ ପଟେ ଯେଉଁ ଆଇସିସି କମିଟିର ଯେଉଁ ସଦସ୍ୟ ରହିଛନ୍ତି ତାଙ୍କୁ ଅଧିକ ପଚରାଉଚରା କରାଯିବ। ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ସଦସ୍ୟ ଏବଂ ଛାତ୍ରମାନେ ତଦନ୍ତ କମିଟି ଆଗରେ ବ୍ୟକ୍ତିଗତ ହାଜିରା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ଚିଠି। କ'ଣ ଖବର ରହୁଛି ବାବଦରେ ସଞ୍ଜୟ?
ଦେଖନ୍ତୁ ନିବେଦିତା, ଆଜି ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ଆଇସିସି ମେମ୍ବର ଯେଉଁମାନେ କମିଟିରେ ଥିଲେ କଲେଜର ଅଧ୍ୟାପକମାନେ, ତାଙ୍କୁ ମଧ୍ୟ ଏ ତଦନ୍ତରେ ସାମିଲ କରାଯାଇଛି ଏବଂ ଆଜି ତାଙ୍କର ପଚରାଉଚରା ରହିବ। ଏବଂ ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ଦିଗରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା। ପ୍ରଥମେ ଯେଉଁଠି ଘର ଭଡ଼ା ରହୁଥିଲେ ପୀଡ଼ିତା, ତାଙ୍କୁ ମଧ୍ୟ ଘର ମାଲିକଙ୍କୁ ପଚରାଉଚରା କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେଉଁ କଲେଜର ନିକଟସ୍ଥ ଦୁଇଟି ପେଟ୍ରୋଲ ପମ୍ପ ଅଛି, ସେଠି ମଧ୍ୟ ପଚରାଉଚରା କରାଯାଇଛି। ଏବଂ ଆଜି ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଆଇସିସିର ଯେଉଁ ରହିଛନ୍ତି ଅଧ୍ୟାପକମାନେ, ସେମାନଙ୍କୁ ପଚରାଉଚରା କରାଯିବ। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ୟୁନିଭର୍ସିଟି ଯେଉଁ ରହିଛି, ୟୁଜିସି କମିଶନ ଯେଉଁ ରହିଛି, ସେମାନେ ମଧ୍ୟ ଆଜି ବାଲେଶ୍ୱର ଫକୀରମୋହନ କଲେଜକୁ ଆସୁଛନ୍ତି ଏବଂ ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ୪ ଜଣିଆ ଟିମ୍ ଏଠାରେ ଆସି ପହଞ୍ଚିବେ, ଅଧିକ ତଦନ୍ତ କରିବେ ଏବଂ ସେମାନେ ମଧ୍ୟ ଆଇସିସି ମେମ୍ବରମାନଙ୍କୁ ଅଧିକ ପଚରାଉଚରା କରିବା ସହିତ ଫ୍ୟାକ୍ଟ ଫାଇଣ୍ଡିଂ ମଧ୍ୟ ରହିବ। ଏବଂ ଅନ୍ୟପକ୍ଷରେ ଉଚ୍ଚଶିକ୍ଷା ବିଭାଗର ଯେଉଁ ରହିଥିଲା ନିର୍ଦ୍ଦେଶରେ ତିଆରି ହୋଇଥିବା ଆଉ ଗୋଟିଏ ଟିମ୍ ମଧ୍ୟ, ସେମାନେ ମଧ୍ୟ ଆସୁଛନ୍ତି। ସେମାନେ କଲେଜ ପରିସରକୁ ଆସିବେ, ନୂଆ ଅଧ୍ୟକ୍ଷ ସହିତ କଲେଜ ପ୍ରିନ୍ସିପାଲ ଏବଂ ଗେଷ୍ଟ ଫ୍ୟାକଲ୍ଟି ଏମାନଙ୍କୁ ସମସ୍ତଙ୍କୁ ପଚରାଉଚରା କରିବେ। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଏ ଘଟଣା ସମୟରେ ଥିଲେ ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏହି ଆଧାରରେ ପଚରା ଉଚରା କରାଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ସବୁଠୁ ବଳିଷ୍ଠ ପ୍ରମାଣ ରହିଥିବା ସିସିଟିଭି ଫୁଟେଜ୍, ତାହାକୁ ମଧ୍ୟ ଗତ ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ମଧ୍ୟ ଏହାକୁ ଜବତ କରିବା ସହିତ ୟା ଉପରେ ମଧ୍ୟ ଛାନଭିନ କରାଯାଉଛି। ତେବେ ଏ ସବୁ ଦିଗରୁ crime branch, fact finding team, ୟୁଜିସିର ଟିମ୍, ଏ ସବୁ ଦିଗରେ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଅନ୍ୟପକ୍ଷରେ ୟୁଜିସିର ଯେଉଁ ରହିଥିଲେ କମିଟି ରହିଥିଲେ, ସେମାନେ କେଉଁ ଆଧାରରେ ରିପୋର୍ଟ ତିଆରି କଲେ ଏବଂ ତାଙ୍କ ରିପୋର୍ଟରେ କ'ଣ ରହିଥିଲା, ତଦନ୍ତ କେଉଁ ଆଧାରରେ କଲେ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଆଇସିସି ମେମ୍ବରମାନଙ୍କୁ ଅଧିକ ପଚରାଉଚରା କରାଯାଉଛି, କାହାକୁ ତଦନ୍ତ କରିଥିଲେ ଏବଂ କେଉଁ ଆଧାରରେ ରିପୋର୍ଟ ତିଆରି କଲେ ଏବଂ ଅଧ୍ୟକ୍ଷଙ୍କୁ ରିପୋର୍ଟ ସବମିଟ୍ କରିବାର ସମୟ କେତେ ଥିଲା ଏବଂ ସେହି ଅନୁସାରେ କଲେଜ ଅଧ୍ୟକ୍ଷ ପୂର୍ବତନ ଯିଏ ରହିଛନ୍ତି, କଲେଜ ଅଧ୍ୟକ୍ଷ ଥିଲେ ଦିଲ୍ଲୀପ ଘୋଷ, ସେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଏ ସବୁ ଦିଗରେ ତଦନ୍ତ ହେବ।
ନିଶ୍ଚିତ ଭାବରେ ଯଦି କହିବା ସଞ୍ଜୟ, ଆଇସିସି କମିଟିର ଯେଉଁ ତଦନ୍ତକୁ ନେଇ ଯେହେତୁ ପ୍ରଶ୍ନ ଉଠିଛି, ଅଭିଯୋଗ ହୋଇଛି, ତେଣୁ ଆଜି ଆଇସିସି କମିଟିର ସଦସ୍ୟଙ୍କୁ ପଚରାଉଚରା କରାଯିବ। ତା ସହିତ ଯେଉଁ ଛାତ୍ରମାନେ ରହିଛନ୍ତି ୩-୪ ଜଣ, ସେମାନେ ମଧ୍ୟ ଆଜି ତଦନ୍ତ ପରିସରଭୁକ୍ତ ହେବେ, ସାମ୍ନାସାମ୍ନି ପଚରାଉଚରା କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।